ଜିଏସଟି ପୈଠ କରୁନଥିବା ବ୍ୟକ୍ତି ସାବଧାନ, କାରଣ ସମୟ ଅନୁସାରେ ଟ୍ୟାକ୍ସ ପୈଠ ନ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତି ଜବତ କରାଯିବ। ସରକାର ଏନେଇ ସବୁଜ ସଂକେତ ଦେଇସାରିଛନ୍ତି। ଜିଏସଟି ପୈଠରେ ଅବହେଳା ନ କରିବା ପାଇଁ ଏଭଳି ପ୍ରସ୍ତାବ ଗୃହୀତ ହୋଇଛି।
ଠିକ୍ ସମୟରେ ଜିଏସଟି ପୈଠ କରନ୍ତୁ, ନହେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏମିତିକି ଆପଣଙ୍କର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ସରକାର କରିପାରନ୍ତି ଜବତ। ସମୟ ହିସାବରେ ଜିଏସଟି ପୈଠ ନ କଲେ ଆପଣଙ୍କ ପାଖକୁ ଏକ ନୋଟିସ୍ ଯିବ। ଯଦି ଆପଣ ନୋଟିସକୁ ଅବହେଳା କରନ୍ତି, ତାହେଲେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଯୋଜନା କରିଛନ୍ତି। ଏ ନୂଆ ନିୟମକୁ ସରକାର ସବୁଜ ସଂକେତ ଦେଇସାରିଛନ୍ତି। ଜିଏସଟି ପୈଠରେ ଅବହେଳା ନ କରିବା ପାଇଁ ଏଭଳି ପ୍ରସ୍ତାବ ଗୃହୀତ ହୋଇଛି। ସରକାରୀ ରିପୋର୍ଟ ଆଧାରରେ 1 କୋଟି ଟଙ୍କାର ଜିଏସଟି ରିଟର୍ଣ୍ଣ କରୁଥିବା ସଂସ୍ଥା ଠିକ୍ ସମୟରେ ଟ୍ୟାକ୍ସ ଦେଉନାହାନ୍ତି। ଏଣିକି ନିୟମର ଉଲ୍ଲଂଘନ କଲେ ବିଭାଗୀୟ ଅଧିକାରୀମାନେ ସମ୍ପତ୍ତି ବାଜ୍ୟାପ୍ତି କରିବାର ଅଧିକାର ପାଇବେ। ଟ୍ୟାକ୍ସ ରିଟର୍ଣ୍ଣର 3 ଦିନ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ପ୍ରତ୍ୟେକ ମାସ 20 ତାରିଖରେ ଟ୍ୟାକ୍ସ ପୈଠ କରିବାର ତାରିଖ ଥିବାବେଳେ ଏ ଦିନ ଟ୍ୟାକ୍ସ ପୈଠ କରି ନପାରିଲେ ବିଭାଗୀୟ ଅଧିକାରୀ ଆପଣଙ୍କୁ ନୋଟିସ୍ ପଠାଇବେ। ପରବର୍ତ୍ତୀ ସମୟରେ ବିଫଳ ହେଲେ ସମ୍ପତ୍ତି ଏବଂ ଆକାଉଣ୍ଟକୁ ଜବତ କରାଯିବ। ପୂର୍ବରୁ ଭାଟ୍ରେ ଥିବା କିଛି ନିୟମକୁ ଏଥିରେ ମିଶାଯାଇଛି। ଫଳରେ ଟ୍ୟାକ୍ସ ପୈଠ ନ କରିଥିବା ବ୍ୟକ୍ତିଙ୍କୁ ଆଉ କିଛି ଦିନ ସମୟ ଦିଆଯିବ। Bureau report, Nandighosh TV.